This is a old video. ମୁଁ ବି ଦେଖିଛି ସେ ଭିଡ଼ିଓକୁ। This is old video. ସୋସିଆଲ ମିଡିଆରେ କିଛି ବନ୍ଧୁ ଏଇଭଳିଆ ମିଥ୍ୟା ପ୍ରଚାର କରିକି ଯେଉଁ ଡ୍ରାମା କରୁଛନ୍ତି, ମୁଁ ଭାବୁଛି ସେ ଡ୍ରାମା ବନ୍ଦ କରନ୍ତୁ, ନହେଲେ ସେମାନେ IT ଆକ୍ଟରେ ତାଙ୍କୁ କେମିତି ବୁକ୍ କରାଯିବ ସେ କଥା ବି ଚିନ୍ତା କରାଯିବ। କୌଣସି ଜାଗାରେ ଏ କଥା ସ୍ପଷ୍ଟ ଅଛି, କୌଣସି ଜାଗାରେ ଭୁବନେଶ୍ୱରରେ ଡ୍ୟାନ୍ସ ବାର୍ ଚାଲିନାହିଁ। କେବଳ କିଛି ଜାଗାରେ ଅର୍କେଷ୍ଟ୍ରା ପାଇଁ ପରମିସନ୍ ଦିଆହେଇଛି। କୌଣସି ଗୋଟିଏ ଜାଗାରେ ସୋସିଆଲ ମିଡ଼ିଆକୁ ଆଧାର କରିକି କୌଣସି ନ୍ୟୁଜ୍ କରାଯାଏ ନାହିଁ କି ସୋସିଆଲ ମିଡ଼ିଆକୁ ଆଧାର କରି କୌଣସି କମେଣ୍ଟ ବି କରାଯାଏନି। କୌଣସି ଡ୍ୟାନ୍ସ ବାର୍ ଭୁବନେଶ୍ୱରରେ ଆଜି ତାରିଖରେ ଚାଲୁନି, ଏଇଟା ଦୃଢ଼ତାର ସହିତ ମୁଁ କହିପାରିବି। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଯେଉଁ ଜାଗାରେ ଜଣେ ଅଧେ କେହି ଆରମ୍ଭ କରିବାର ପ୍ରକ୍ରିୟା କରୁଥିଲେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କର ବାର୍ ବି ସିଲ୍ କରିଦିଆହେଇଛି। ଡ୍ୟାନ୍ସ ବାର୍ ଓଡ଼ିଶାରେ ଚାଲିବ ନାହିଁ, ଏକଥା ପାଇଁ ହାଇକୋର୍ଟରେ ବି ଆମର ପକ୍ଷ ନିଜେ ଆଡ଼ଭୋକେଟ୍ ଜେନେରାଲ ବି ରଖିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ କୌଣସି ଜାଗାରେ ଏ ଅନୈତିକ କାମ କରିବାକୁ ଆମେ ଦେବୁ ନାହିଁ।
ଯଦି ଚାଲୁଥିବ ସାର୍, କ'ଣ ହବ?
ନିଶ୍ଚିତ ଭାବରେ they will be prosecuted. ଏଇଟା ପୁରୁଣା video. This is a old video. ମୁଁ ବି ଦେଖିଛି ସେ ଭିଡ଼ିଓକୁ। This is old video. ସୋସିଆଲ ମିଡିଆରେ କିଛି ବନ୍ଧୁ ଏଇଭଳିଆ ମିଥ୍ୟା ପ୍ରଚାର କରିକି ଯେଉଁ ଡ୍ରାମା କରୁଛନ୍ତି, ମୁଁ ଭାବୁଛି ସେ ଡ୍ରାମା ବନ୍ଦ କରନ୍ତୁ, ନହେଲେ ସେମାନେ IT ଆକ୍ଟରେ ତାଙ୍କୁ କେମିତି ବୁକ୍ କରାଯିବ ସେ କଥା ବି ଚିନ୍ତା କରାଯିବ।